ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ପଶ୍ଚିମ ଓଡ଼ିଶାର ତିନି ପ୍ରମୁଖ ସ୍ଥାନର ପାରା ଡେଇଁଲା 35 ଡିଗ୍ରୀ। 38.6 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଉତ୍ତପ୍ତ ସହର। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି। ଜମ୍ମୁ କାଶ୍ମୀର କୁପୱାରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର କାର୍ଯ୍ୟାନୁଷ୍ଠାନ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ରାସ୍ତାକଡ଼ରେ କାର୍ ଛିଡ଼ା ହୋଇଥିବା ବେଳେ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ କାର୍ ଡ୍ରାଇଭରଙ୍କ ମୃତ୍ୟୁ। ନିଜ ପରିବାରକୁ ନେଇ ଚିକିତ୍ସା ପାଇଁ ଯାଉଥିଲେ ହସ୍ପିଟାଲ। ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ପୁରୀର 5ଟି ସ୍ଥାନରେ ରେଡ୍। ରାଜଧାନୀରେ ଥିବା 3ଟି ଘର ଏବଂ ନିମାପଡ଼ା ଫାର୍ମ ହାଉସ୍ରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ମାଲକାନଗିରିରେ ଅମଲାଙ୍କ ନିଆରା ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛାଣିଲେ ପକୋଡ଼ି ଓ କାକରା। ଗ୍ରେଡ୍ ପେ ବୃଦ୍ଧି ଦାବିରେ 16 ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି କିରାଣୀ। ଠପ୍ ହୋଇପଡ଼ିଛି ସରକାରୀ କାମ। ଭାଇଚାରାର ସହର କଟକରେ ନିଆରା ପରମ୍ପରା। ଜାତି ବର୍ଣ୍ଣ ନିର୍ବିଶେଷରେ 25 ଫୁଟ ଲମ୍ବର ପତରରେ ଖାଇଲେ ଲୋକେ। ଶତାଧିକ ବର୍ଷର ରହିଛି ପରମ୍ପରା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.